ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ କୃଷି ଓଡ଼ିଶା 2023 ଚାଲିଛି ବରମୁଣ୍ଡା ଭୁବନେଶ୍ୱରରେ। ତ ଏହି ଅବସରରେ ଆମେ ଗୋଟେ ଷ୍ଟଲରେ ଅଛୁ, ଯେଉଁ ଷ୍ଟଲର ନମ୍ବର ହେଉଛି D41। ଏଠି ଯେଉଁ ଷ୍ଟଲ୍ ଲାଗିଛି ୟାର ନାଁ ରହିଛି ପରିଡ଼ା ଟ୍ରେଡ଼ର୍ସ। ତ ଏ ଯେଉଁ ଗାଈ ଫାର୍ମ ମାନେ ଡେରି ଫାର୍ମର ଯେତେ ସବୁ ଇକ୍ୱିପମେଣ୍ଟ ଲାଗୁଛି ସେମାନେ ସପ୍ଲାଇ କରୁଛନ୍ତି। ଆମେ ତାଙ୍କଠାରୁ ବୁଝିବା ଯେ କ'ଣ କ'ଣ ଜିନିଷ ସେମାନେ ସପ୍ଲାଇ କରୁଛନ୍ତି ଏବଂ ତାହା ଚାଷୀ ଭାଇମାନଙ୍କ ପାଇଁ କେତେ ଉପକାରରେ ଆସିପାରିବ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା କରିବା ପାଇଁ ପରିଡ଼ା ଟ୍ରେଡର୍ସର ଜଣେ ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ ଚ୍ୟାନେଲ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁ ଓ ଆପଣଙ୍କ କମ୍ପାନୀର ଠିକଣା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ରଞ୍ଜିତ ପରିଡ଼ା। ମୋ କମ୍ପାନୀର ନାଁ ହେଉଛି ପରିଡ଼ା ଟ୍ରେଡ଼ର୍ସ। ଆମର ପାହାଡ଼ରେ ଗୋଡାଉନ୍ ଅଛି ଆଉ ଅଫିସ୍ ବି ଅଛି, ଆଉ ଜଗତସିଂହପୁର ବି ଗୋଟେ ଅଫିସ୍ ଅଛି। ଆପଣ ପାହାଡ଼ ଜଗନ୍ନାଥ ମନ୍ଦିର ପାଖରେ ଅଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ଦେଖି ଯାଇପାରିବେ, ଆଡ୍ରେସ୍ ବି ଏଠି ଅଛି। ଏଠୁ ଆଡ୍ରେସ୍ରେ ବି ଆପଣ ଦେଖିପାରିବେ।
ଭାଇ, ଜାଣିବା ପାଇଁ ଚାହିଁବି ଆପଣ ଯୋଉ ଡେରି ଫାର୍ମର ମାନଙ୍କୁ କିପରି ଭାବେ ସପୋର୍ଟ କରୁଛନ୍ତି?
ଆମର ସାର୍ ଆପଣଙ୍କର ଭେଟନାରୀ ସର୍ଭିସ୍ ଦେଉଛୁ, ତା ସହିତ ମେସିନାରୀ ଆଇଟମ୍ ଦେଉଛୁ, ମେସିନାରୀର ସର୍ଭିସ୍ ବି ଦେଉଛୁ, ତା ସହିତ ଡକ୍ଟର ବି ଅଛନ୍ତି ଆମ ସହିତ କନସଲ୍ଟ କରିବା ପାଇଁ। ସବୁ ଫ୍ରି ଅଫ୍ କଷ୍ଟରେ ଇଏ ସର୍ଭିସ୍ ରହିଲା। ତା ସହିତ ଆମେ ତ ମେସିନାରୀ ଆମର ରହିଲା ମିଲ୍କିଂ ମେସିନ୍, ଖୁଆ ମେସିନ୍, ପନିର ମେସିନ୍, BMC, analyser, ଆପଣ ଡାଇରୀର ଇକ୍ୱିପମେଣ୍ଟ, ସବୁ ଇକ୍ୱିପମେଣ୍ଟ ପାଇପାରିବେ। ତା ସହିତ ପତଞ୍ଜଳିର ଫିଡ଼୍ ରହିବ। ତା ସହିତ ଆପଣଙ୍କର ଆମ ନିଜର ବି ମ୍ୟାନୁଫ୍ୟାକ୍ଚରିଂ କରାଉଛୁ, ଆମର ଫିଡ଼୍ ସପ୍ଲିମେଣ୍ଟ ସବୁ ଅଛି, ଆମେ ଷ୍ଟଲ୍ରେ ରଖିଛୁ ସବୁ ଜିନିଷ, ଆପଣ ଦେଖିପାରିବେ ସବୁ। ଆଉ ବି ଆମ ଗୋଡାଉନରେ ବହୁତ ସାରା ମେସିନ୍ ଅଛି, ଆମେ ତ ନେଇକି ଆସି
ହଁ, ଏଠି ଆଣିବା ଏତେ ସମ୍ଭବ ନାହିଁ, କାହିଁକି ଏଇଟା ବହୁତ ଦୂର ହେଇଯାଉଛି। ଭାଇ, ମୁଁ କ୍ଲିୟର ହେବା ପାଇଁ ଚାହିଁବି, ଆପଣ ପ୍ରଥମେ କହିଗଲେ ଯେ ଆପଣ ଭେଟନାରୀ ସର୍ଭିସ ଦଉଛନ୍ତି। ମାନେ କେମିତିକା ସର୍ଭିସ ଦଉଛନ୍ତି? ଇଏ ତ ଧରନ୍ତୁ ଇକ୍ୱିପମେଣ୍ଟ ସବୁ ଇଏ ତ ଯାହା ଯାହା ଲାଗିବ ଫାର୍ମରେ ଆପଣ ଯୋଗାଇ ଦେବେ।
ଇକ୍ୱିପମେଣ୍ଟ ରହିଗଲା।
ଭେଟନାରୀ ସର୍ଭିସ କେମିତି ଦଉଛନ୍ତି?
ତା ସହିତ ଆମର ପର୍ସନାଲ ଡକ୍ଟର ଅଛନ୍ତି କନସଲ୍ଟ କରିବା ପାଇଁ। ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ସେଇଟା ଆମେ ଫୋନ୍ ଥ୍ରୁରେ କରେଇଦେବୁ ଆପଣଙ୍କୁ।
ମାନେ ଯୋଉ ଫାର୍ମରେ ଆପଣ ଇକ୍ୱିପମେଣ୍ଟ ଯୋଗାଇ ଦଉଛନ୍ତି, ସେଇ ଫାର୍ମରେ ଯଦି କିଛି ସମସ୍ୟା ଦେଖାଦେଲା, ତେବେ ଫ୍ରି ଅଫ କଷ୍ଟରେ ଆପଣ ଡକ୍ଟର ସର୍ଭିସ ଦଉଛନ୍ତି।
ଆଜ୍ଞା, ତା ସହିତ ବି ଅଲଗା କଷ୍ଟମର ଯଦି ଅଲଗା କୋଉଠୁ ବି ମେସିନ୍ ଆଣୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମର ଓଡ଼ିଶାରେ ଟିକେ ଡକ୍ଟର ସର୍ଭିସ୍ ଟିକେ ଭଲସେ ନାହିଁ ସବୁ ଏରିଆ ପାଇଁ, ସେଥିପାଇଁ ବି ଆମେ ଫୋନ୍ ଥ୍ରୁରେ ଆପଣଙ୍କୁ କରେଇଦେବୁ ସର୍ଭିସ୍। 24 ଆୱାର୍ସ, ଯେତେ ବି ରାତି ହଉ କିଛି ଅସୁବିଧା ନାହିଁ। ଆମ ନମ୍ବର ଅଛି, ନମ୍ବରକୁ ରଖନ୍ତୁ, କଲ୍ କରନ୍ତୁ, କିଛି ସର୍ଭିସ୍ ସବୁବେଳେ ପାଇଯିବେ।
ଭାଇ, ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିଶେଷ କରି ଆପଣଙ୍କ ପରିଡ଼ା ଟ୍ରେଡର୍ସର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏକି ଏମିତିକା ଗୋଟେ ସୁନ୍ଦର ସର୍ଭିସ ଯୋଗାଇ ଦେଉଛନ୍ତି। ଭାଇ, ଆମେ ଯୋଉ ଇଏ ମେସିନ୍ ଦେଖୁଛୁ, ଇଏ ମେସିନ୍ କୋଉ କାମରେ ଆସେ?
ଏଇଟା ଆଜ୍ଞା ଖୁଆ ମାରିପାରିବେ, କ୍ଷୀର ବଏଲ୍ କରିପାରିବେ, ରାବିଡ଼ି ଛେନା କରିପାରିବେ, ପନିର ପାଇଁ ବି କ୍ଷୀର ବି ଏଥିରେ ବଏଲ୍ କରିପାରିବେ।
ଗୋଟେ ମେସିନରେ କେତେଟା କାମ ହେଇପାରୁଛି?
ପାଞ୍ଚଟି କାମ ହେଇପାରିବ।
ଆଉ ଥରେ କୁହନ୍ତୁ କ'ଣ କ'ଣ ହଉଛି?
ଏକରେ ଖୁଆ ବନେଇବେ, ଦ୍ୱିତୀୟରେ ଆପଣ ପନିର କରିପାରିବେ କ୍ଷୀର ବଏଲ୍ କରି, ତୃତୀୟରେ ଛେନା କରିପାରିବେ, ରାବିଡ଼ି ବି କରିପାରିବେ। ଆଉ ତାପରେ ସହିତ ଆପଣଙ୍କର ଧରନ୍ତୁ କିଛି ଆପଣ ପେଡ଼ା ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ବାଦାମ ଲଡ଼ୁ, ଏସବୁ ବି ତାପରେ ତାର ମିକ୍ସଟା କରିପାରିବେ ଏଥିରେ।
ଏଇଟା ଇଲେକ୍ଟ୍ରିକ ଚାଲୁଛି?
ଇଲେକ୍ଟ୍ରିକ୍ ଚାଲିବ, ତା ସହିତ ଗ୍ୟାସରେ ଗରମ ହେବ।
ଆଚ୍ଛା, ଇଲେକ୍ଟ୍ରିକ ଯୋଉ ଚାଲୁଛି, ଇଏ ଇଲେକ୍ଟ୍ରିକ କେତେ ବିଲ୍ ଇଏ କରୁଛି?
ଗୋଟେ ଘଣ୍ଟାରେ ଗୋଟେ ୟୁନିଟ୍।
ଗୋଟେ ଘଣ୍ଟାରେ ଗୋଟେ ୟୁନିଟ୍, ତେବେ ତ ଭଲ, କିଛି ସେମିତି ଅସୁବିଧା ନାହିଁ। ୟା ପାଇଁ କମର୍ସିଆଲି କନେକ୍ସନ ନେବା ପାଇଁ ପଡିବ କି ଡୋମେଷ୍ଟିକ?
ଡୋମେଷ୍ଟିକରେ, ଘରୋଇ କରେଣ୍ଟରେ ଆପଣ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଏମିତିକି ଆମର ଓଡ଼ିଶାରେ 300 ପ୍ଲସ୍ ମେସିନ୍ ଅଛି, ଲାଗି ସାରିଛି। ନିଆଳି ବେଲ୍ଟରେ ଆପଣଙ୍କର ମିନିମମ୍ 200 ଏବଭ ମେସିନ୍ ଆମର।
ମାନେ ଆପଣ ହିଁ ଲଗେଇଛନ୍ତି?
ଆମେ ହିଁ ଲଗେଇଛୁ।
ଆଚ୍ଛା, ଯୋଉ ଭାଇ ଆମେ ଦେଖିଛୁ ଇଏ ସାଇଜର, ଏଇ ମେସିନର ଛୋଟ ସାଇଜ କି?
ସେଇଟା ଛୋଟ ସାଇଜଟା। ଏଥିରେ ଏଇଟା ସ୍ପେଶାଲ ଫର ମିଠା ଦୋକାନ ପାଇଁ। ମିଠା ଦୋକାନ ମାନେ ତାଙ୍କର ଅଳ୍ପ ଖୁଆ ଦରକାର ହଉଛି, ସେଥିପାଇଁ ସେମାନେ ଏଇ ଛୋଟ ମେସିନ୍ ନେଇଯାଉଛନ୍ତି। ସେ ଖୁଆ ବନେଇବା ପାଇଁ ସ୍ପେଶାଲ ନେଉଛନ୍ତି ସେ।
ଆମେ ଦେଖୁଛୁ ମିଲ୍କିଂ ମେସିନ ମଧ୍ୟ ଅଛି।
ଆଜ୍ଞା, ଭେନସନର ରହିବ ମିଲ୍କିଂ ମେସିନ୍।
ମିଲ୍କିଂ ମେସିନର ଆପଣଙ୍କର କେମିତି କ'ଣ କ୍ୱାଲିଟି, ମାନେ ସାଇଜ ଅନୁଯାୟୀ କ୍ୱାଲିଟି କି କେମିତି କ'ଣ? ଆମେ ସେପଟେ ଦେଖୁଛୁ, ଏପଟେ ଦେଖୁଛୁ।
ଟ୍ରଲି ମଡେଲ ଭେନସନର ଗୋଟେ ଟାଇପର ଆସେ, ସିଙ୍ଗଲ ବକେଟ ଆସେ, 0.75 ମୋଟର ଆସେ। ଆପଣ ଆଟ୍ ଏ ଟାଇମ୍ ଆରାମସେ ଆପଣ 10-15ଟା ମିଲ୍କିଂ ପର ଡେ କରିପାରିବେ, ସକାଳେ ସନ୍ଧ୍ୟାରେ। ଅଧିକା କରିପାରିବେ, କିନ୍ତୁ ଟାଇମିଂ ଲାଗିବ। ଗୋଟେ ଚାଷୀର ମାନେ ଶୀଘ୍ର କ୍ଷୀରଟା ଦରକାର।
ନିହାତି, ସମୟଟା ବହୁତ ବଡ ଜିନିଷ।
ଯେଉଁମାନେ ବଡ଼ ଚାଷୀଙ୍କ ପାଇଁ, ସେଥିପାଇଁ ଆମେ ରଖିଛୁ ବଡ଼ ମିଲ୍କିଂ ମେସିନ୍ ଫିକ୍ସ।
ଜଷ୍ଟ ଭାଇ, ମୁଁ ପଚାରିବାକୁ ଚାହିଁଥାନ୍ତି, କାହିଁକି ନା ସେ ଆମେ ଦେଖୁଛୁ ଷ୍ଟାଣ୍ଡ ବାଲା ଗୋଟେ ଅଛି ଲାଗିଛି।
ସେଇଟା ପୁରା ପାଇପ୍ ଲାଇନ୍ ସିଷ୍ଟମ ହେଇଯିବ ଆପଣଙ୍କ ଫାର୍ମରେ। ଗୋଟେ ସାଇଡ୍ରେ ଧରନ୍ତୁ ମଟର ରଖିଦେଲେ ଅଫିସରେ, ପୁରା ପାଇପ୍ ଲାଇନ୍ କନେକ୍ସନ୍ ହେଇଯିବ ଆପଣଙ୍କର ପୁରା ଟୋଟାଲ ଫାର୍ମ ଭିତରେ। ସେଥିରେ ଆପଣ ଆଟ୍ ଏ ଟାଇମ୍ ତାର ଅଛି, ମାନେ ଆପଣଙ୍କର ଗାଈର କେତେ କାପାସିଟି ଅଛି ସେଇ ଅନୁସାରେ ମେସିନ୍ ଅଛି। ଆପଣଙ୍କର ଧରନ୍ତୁ 20ଟା ଗାଈ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆପଣ 1 HP double bucket ଚଲେଇ ପାରିବେ। ଯେତେ ଅଧିକା ଗାଈ ଅଛି ସେଇ ଅନୁସାରେ ଆପଣ ତା ବି ସହିତ ଆମେ ପାର୍ଲର ସିଷ୍ଟମ୍ ବି କରାଉଛୁ। ଆମର ତ ଓଡ଼ିଶାରେ ବି ପାର୍ଲର ସିଷ୍ଟମ୍ ହେଇନି, ଡେଲାଙ୍ଗରେ ଗୋଟେ ହେବାକୁ ଯାଉଛି ଭେନସନର।
ସେଇଟା ଆପଣ ହିଁ କରୁଛନ୍ତି?
ହଁ, ସେଇଟା ଆମେ ଦଉଛୁ ତାଙ୍କୁ, ଆମେ ତ ଦେଇ ଦେଇଛୁ ଟୋଟାଲ ଆମର ଡାଇଗ୍ରାମ ଦେଇଦେଇଛୁ ଯେମିତି କ'ଣ କେମିତି କ'ଣ ପ୍ଲାନିଂରେ କରିବା ପାଇଁ। ଏବେ ତାଙ୍କର ପୁରା ଷ୍ଟାର୍ଟ ହେଇଯିବ କାମ ଡେଲାଙ୍ଗରେ। ନିହାତି ମୁଁ ଆପଣଙ୍କୁ କହିବି ଆରମ୍ଭ ହେଲେ, ଆପଣ ଯିବେ ନିଶ୍ଚିତ।
ନିହାତି ନିହାତି। ଏଇଠି ଯୋଉ ଦେଖୁଛୁ, ଇଏ ମେସିନ୍ କ'ଣ? ଏଇ ମେସିନଟା କ'ଣ?
ଏଇଟା ଆଜ୍ଞା ଆନାଲାଇଜର ଅଛି। ମିଲ୍କ ଆନାଲାଇଜର, ଆପଣଙ୍କର କ୍ଷୀରର ଡେନ୍ସିଟି ଚେକ୍ କରିବା ପାଇଁ। ଆପଣଙ୍କର ଫ୍ୟାଟ୍ ଆଉ SNF ଆପଣ ଦୁଇଟାକ ଏଥିରେ ଚେକ୍ କରିପାରିବେ। ୱାଟର, ଟେମ୍ପରେଚର ଆଉ ଫ୍ୟାଟ୍, SNF ଚାରିଟା କରିପାରିବେ।
ଚାରିଟା ପାରାମିଟର ଚେକ୍ କରିପାରିବେ ଆପଣ। ଆଚ୍ଛା, ଆଉ କ'ଣ କ'ଣ ସବୁ ଜିନିଷ ଅଛି ଆପଣଙ୍କ
ତା ସହିତ ଆମର କ୍ରିମ୍ ସେପାରେଟର ରହିଲା, ପାରସର ରହିବ। ଏବେ ପାରସର ହିଁ ଆମର ଇଣ୍ଡିଆରେ ତ ଭଲ ଚାଲିଛି।
ଟିକେ କହି ରଖିବେ, କ୍ରିମ୍ ସେପାରେଟର ମାନେ କ'ଣ?
ଆପଣ କଞ୍ଚା କ୍ଷୀରରୁ ଲହୁଣୀ ବାହାର କରିବା ପାଇଁ ଆମର ଆଗରୁ ତ ପ୍ରୋସେସ୍ ଥିଲା, ବହୁତ ଅଧିକା ପ୍ରୋସେସ୍ ଥିଲା। ଦହି କରନ୍ତୁ, ଦହିରୁ ଘିଅ କରନ୍ତୁ, ସେଟା ଟିକେ ଟାଇମିଂ ଲାଗୁଥିଲା। ଏବେ ଡାଇରେକ୍ଟ କଞ୍ଚା କ୍ଷୀରରୁ ଆପଣ ଘିଅ କରିପାରିବେ।
ଆଚ୍ଛା, ଏଇ ଯୋଉ ମେସିନ୍ ଦେଖୁଛୁ।
ହଁ, ଏ machine। ଆପଣ କଞ୍ଚା କ୍ଷୀର ପକେଇଲେ ବକେଟରେ, ଆପଣ ଗୋଟେ ସାଇଡର ଲହୁଣୀ ବାହାରିଯିବ ଆଉ ଗୋଟେ ସାଇଡର କ୍ଷୀର ବାହାରିଯିବ। ଆପଣ ସେ କ୍ଷୀର, ଆପଣ ଧରନ୍ତୁ ଯେଉଁ ପାଉଚ୍ କ୍ଷୀର ଆସୁଛି, ସେଥିରେ ଫୁଲ୍ ଫ୍ୟାଟ୍ ରହୁନି ନା, ଆପଣଙ୍କର ଫ୍ୟାଟ୍ କଢ଼ା ହେଇଯାଉଛି। ଏଇ ସେଇ ସେମ୍ ମେଥଡ଼ରେ ଏଇଟା ହେଇପାରିବ, ଆପଣ ନିଜେ ବି ଘରେ କରିପାରିବେ। ଆପଣଙ୍କର ଧରନ୍ତୁ ଆପଣ କ୍ଷୀର ବିଜନେସ୍ କରୁଛନ୍ତି କି ଛେନା ପନିର କରୁଛନ୍ତି, ଆପଣଙ୍କ କ୍ଷୀର ଯଦି ଷ୍ଟାଣ୍ଡାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଟାଇପ୍ର ସବୁ ଆମର କଷ୍ଟମର ମାନଙ୍କୁ କ'ଣ ପାଟିରେ ସେମ୍ ଟେଷ୍ଟ ସବୁଦିନ ପାଇଁ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ମେସିନ୍ ନିହାତି ଗୋଟେ ଲଗାନ୍ତୁ। ତା ସହିତ ଆପଣ ଗୋଟେ କ୍ଷୀରର ଷ୍ଟାଣ୍ଡାର୍ଡ଼, କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ହେଇଯିବ। ସେଥିପାଇଁ ଆପଣ ଯଦି ଆଜି ବି ଫ୍ୟାଟ୍ ଦେଉଛନ୍ତି, ଆଜି ଆପଣଙ୍କ କ୍ଷୀରରେ ଫ୍ୟାଟ୍ ଧରନ୍ତୁ ଅଛି 5%, କାଲି ସେ ଗାଈ ଯଦି ଆପଣଙ୍କର ଧରନ୍ତୁ ପ୍ରେଗନେଣ୍ଟ ଥିବ, 9 ମନ୍ଥ ପାଖାପାଖି, 8 ମନ୍ଥ ପାଖାପାଖି ହେଇଯାଉଥିବ, ସେ ଗାଈର ଫ୍ୟାଟ୍ ଅଂଶ ଆସିଯିବ 7 ପାଖାପାଖି, ଆପଣଙ୍କର କ୍ଷୀରର ଟେଷ୍ଟ ଅଲଗା ହେଇଯିବ।
ହଁ ହଁ
ସେଥିପାଇଁ ଆପଣଙ୍କ କ୍ଷୀର ବି ଟେଷ୍ଟ ଲାଗିବନି। ଚାଷୀ କହିବେ ନାଇଁ, କ୍ଷୀର କିଛି ଅଲଗା କ'ଣ ମିଶାଉଛନ୍ତି, ଗଡ଼ବଡ଼ ଅଛି। ସେଥିପାଇଁ କ୍ଷୀର ଷ୍ଟାଣ୍ଡାର୍ଡ଼ କରିବା ପାଇଁ ଏ ମେସିନ୍ଟା ବେଷ୍ଟ ରହିବ। ଆପଣ ସବୁବେଳେ କ୍ଷୀରଟା ଗୋଟେ କ୍ୱାଲିଟିରେ ରଖିପାରିବେ, ମେଣ୍ଟେନ୍ କରିପାରିବେ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଗୋଟେ ଗୁଡ଼ାଏ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ନିଜର ମୂଲ୍ୟବାନ କଥା କହିଲେ। ମୁଁ ତ ଭାବିବି ଯୋଉ ପରିଡ଼ା ଟ୍ରେଡ଼ର୍ସ ଯେଉଁମାନେ ଗାଈ ପାଳନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଉପକାରରେ ଆସିବ।
ଆଜ୍ଞା, ନିଶ୍ଚିନ୍ତ।
ତେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଭିଡ଼ିଓଟିରୁ ଆପଣଙ୍କୁ ଯୋଉ ଗାଈ ପାଳନ କରୁଥିବା ଚାଷୀ ଭାଇମାନେ କିପରି ଭାବେ ଏଇ ଯୋଉ ଇକ୍ୱିପମେଣ୍ଟ ସବୁ କାମରେ ଲଗେଇ ପାରିବେ, ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।